ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏମିତି କେଉଁ ମଣିଷ ନାହିଁ ଯାହା ଲାଇଫରେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ ଯାହାର କିଛି ସଲ୍ୟୁସନ୍ ନାହିଁ। ଯଦି ଦୁନିଆରେ ଭଗବାନ ସମସ୍ୟା ତିଆରି କରିଛନ୍ତି, ତାହେଲେ ସେ ସମସ୍ୟାର ସମାଧାନ ମଧ୍ୟ ତିଆରି କରିଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କଠୁ ଗୋଟେ ଆଶା ରଖୁଛି, ଆପଣଙ୍କୁ ଗୋଟେ ନିବେଦନ କରୁଛି। ଆଶା କରୁଛି ଆପଣମାନେ ମୋର ସେ ନିବେଦନକୁ ପୁରା କରିବେ, ମୋର ସେ ଆଶାକୁ ପୁରା କରିବେ। କ'ଣ ସେ ଆଶା ମୋର, ଯେଉଁଟା ମୁଁ ଆପଣଙ୍କଠୁ ଚାହେଁ? ଯଦି ଆପଣ ନିଜ ଲାଇଫରେ କିଛି ପ୍ରୋବ୍ଲେମକୁ ନିଜ ଦମରେ ସଲ୍ଭ କରିଛନ୍ତି, ପ୍ରାକ୍ଟିକାଲି କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି ଆଉ ସେ ପ୍ରୋବ୍ଲେମକୁ ଓଭରକମ୍ କରିଛନ୍ତି, ଆଉ ଆପଣଙ୍କ ପାଖରେ ସେ ଏକ୍ସପିରିଏନ୍ସ ଅଛି କେମିତି ଆପଣ ତାକୁ ଓଭରକମ୍ କଲେ, ଆପଣଙ୍କର ସେ ଏକ୍ସପିରିଏନ୍ସ ମୁଁ ଜାଣିବା ପାଇଁ ଚାହୁଁଛି। ଆପଣ କେମିତି ତାକୁ ଓଭରକମ୍ କଲେ, କ'ଣ ସଲ୍ୟୁସନ୍ ସେଠି ଆପ୍ଲାଏ କଲେ, କେମିତି ନିଜକୁ ସେ ପ୍ରୋବ୍ଲେମରୁ ବାହାର କଲେ। ଆପଣଙ୍କର ଏକ୍ସପିରିଏନ୍ସ ଅନ୍ୟ ଲୋକମାନଙ୍କ କାମରେ ଲାଗିପାରିବ। ଆପଣଙ୍କୁ ଲାଗୁଥାଇପାରେ ଆପଣ ଏକା ସେ ପ୍ରୋବ୍ଲେମ ସହ ଡିଲ୍ କରୁଛନ୍ତି, କିନ୍ତୁ ନାଇଁ ସାଙ୍ଗ, ଏମିତି ବହୁତ ଲୋକ ଅଛନ୍ତି ସେଇ ପ୍ରୋବ୍ଲେମ ବର୍ତ୍ତମାନ ଡେଟ୍ରେ ଫେସ୍ କରୁଛନ୍ତି ଆଉ ଷ୍ଟ୍ରଗଲ୍ କରୁଛନ୍ତି, କେମିତି ସଲ୍ଭ କରିବେ ଜାଣି ହିଁ ପାରୁନାହାନ୍ତି। ତ ମୁଁ ଆପଣଙ୍କଠୁ ଏତିକି ଚାହେଁ, ଆପଣ କେମିତି ନିଜ ପ୍ରୋବ୍ଲେମ ସଲ୍ଭ କଲେ, କ'ଣ ସେ ପ୍ରାକ୍ଟିକାଲ ସଲ୍ୟୁସନ୍, କ'ଣ ମନସ୍ଥିତି ଥିଲା ଆପଣଙ୍କର, କେମିତି ଆପଣ ନିଜ ମାଇଣ୍ଡକୁ ଚେଞ୍ଜ କଲେ, ଆପଣ ସେ ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ, ଯାହାଫଳରେ ଆପଣ ମୋ ଜରିଆରେ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ହେଲ୍ପ କରିପାରିବେ। ଯଦି ଆପଣଙ୍କ ଭିତରେ ସେତିକି କହିବାର ଶୈଳୀ ଅଛି, ତାହେଲେ ଆପଣ ମଧ୍ୟ କହିକି ଲୋକମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ସୋସିଆଲ ମିଡ଼ିଆ ଦ୍ୱାରା। ଯଦି ଆପଣ ଭଲ କି ଏକ୍ସପ୍ରେସ୍ କରିପାରୁନାହାନ୍ତି ନିଜ କଥାକୁ, ତାହେଲେ ଆପଣ ମୋ ସହ ସେୟାର କରନ୍ତୁ। ମୁଁ ଆପଣଙ୍କର ଏକ୍ସପିରିଏନ୍ସକୁ ଅନ୍ୟମାନଙ୍କ ଆଗରେ ସେୟାର କରିବି, ଯାହାଫଳରେ ଅନ୍ୟମାନେ ଇନ୍ସପାୟାର ହେବେ ଆଉ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବେ, ନିଜ ଲାଇଫକୁ ବେଟର ବନେଇ ପାରିବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ ନିଜର ନାଁକୁ ଗୁପ୍ତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଗୁପ୍ତ ରଖିପାରିବେ। ନହେଲେ ନିଜ ନାଁକୁ ମଧ୍ୟ ଓପନ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ଅନିଲ ଭାଇ ମୋ ନାଁ ନେଇକି ମୋ କଥାଟା କୁହନ୍ତୁ, ତାହେଲେ ମଧ୍ୟ ମୁଁ ସେଇଟା କହିପାରିବି। ସବୁ ଆପଣଙ୍କ ଇଚ୍ଛା ଅନୁସାରେ ହେବ। ସେଥିପାଇଁ ଆପଣ ମୋ ସହ ସେୟାର କରନ୍ତୁ। ଏବେ ପ୍ରଶ୍ନ ଆସୁଥିବ, ଆପଣ କେମିତି ସେୟାର କରିବେ? ମୋର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ଆଇଡିର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ମୋ ସହ ମେସେଜ କରି କଥା ହୁଅନ୍ତୁ। ମୁଁ ଆପଣଙ୍କ ସହ ପର୍ସନାଲି ଫୋନରେ ମଧ୍ୟ କଥା ହେବି। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆଉ ତାର ସଲ୍ୟୁସନ୍ ସେତିକି ହାର୍ଟ ଟଚିଂ ହେଇଥାଏ, ସେତିକି ଦରକାରୀ ହେଇଥାଏ, ମୁଁ ଆପଣଙ୍କ ସହ କଥା ହେଇକି ଆପଣଙ୍କଠୁ ଜାଣିକି ଲୋକମାନଙ୍କୁ ହେଲ୍ପ କରିପାରିବି। ସାଙ୍ଗ, ଆପଣଙ୍କର ଏକ୍ସପିରିଏନ୍ସ ବହୁତ ଲୋକଙ୍କୁ ହେଲ୍ପ କରିପାରିବ। ମୋର ଅନୁରୋଧ, ଆପଣ ନିଜର ପ୍ରୋବ୍ଲେମ୍ ଆଉ ତା ସଲ୍ୟୁସନ୍ କେମିତି ତାକୁ ସଲ୍ଭ କଲେ ମୋ ସହ ସେୟାର କରନ୍ତୁ। ଆଶା କରୁଛି ଆପଣ ମୋ ନିବେଦନ ରଖିବେ ଆଉ ନିଜର ଅସୁବିଧାର ସମାଧାନ ମୋ ସହ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ଆମେ ଅନ୍ୟ କୌଣସି ଟପିକ୍ ଉପରେ ଭିତରକୁ ଯାଇକି କଥା ହେବା, ବଟ୍ ଆଜିର ଭିଡ଼ିଓରେ ମୋର ଖାଲି ଏତିକି ନିବେଦନ, ଆପଣ ମୋ ସହ ନିଜ କଥା ସେୟାର କରନ୍ତୁ। ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।